କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗ୍ରାମର କୁମ୍ଭକାର କୁରାଳ ସମାଜ ପକ୍ଷରୁ ସୋମବାରଠାରୁ ପାଳିତ ହେଉଥିବା କୁରାଳ ପଞ୍ଚମୀ ମହୋତ୍ସବ 2025 ଆଜି ଉଦଯାପିତ ହୋଇଯାଇଛି। ସୋମବାର ଅପରାହ୍ନରେ କୁରାଳ ପୂଜା ପାଇଁ କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। ଏହି କୁମାକାର ଜାତିର ଏକ ମୁଖ୍ୟ ପର୍ବ। ଏହି ପୂଜାରେ ନ୍ୟାୟକାର ବିଷ୍ଣୁ କୁମାରଙ୍କ ସମାଜର ଇଷ୍ଟଦେବତା ପିତା ରୁଦ୍ରପାଲ, ମାତା ରତ୍ନେଶ୍ୱରୀ, ସୁରେଶନ ଚକ୍ର ପୂଜାର୍ଚ୍ଚନା ସହ କୁରାଳ ପୁରାଣ ପଠନ ହୋଇଥିଲା। ପୂଜା ପୂର୍ବରୁ ତେରେସିଂହା କୁମାକାର ସମାଜର ସଭାପତି ଚତୁର୍ଭୁଜ ରଣା ଜାତିର ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କୁରାଳ ସମାଜର ବ୍ଲକ ସଭାପତି ମୁରଲୀଧର ରଣା ଯୋଗ ଦେଇଥିଲେ। ପୂଜାରେ ସମ୍ବାରୁ ରଣା, ତାଙ୍କ ଧର୍ମପତ୍ନୀ ରଞ୍ଜିତା ରଣା କର୍ତ୍ତା ଦାୟିତ୍ୱ ରହିଥିଲେ। ପୁରାଣ ପଣ୍ଡା ଲତାବନ ରଣା ଓ କୃଷ୍ଣଚନ୍ଦ୍ର ରଣା କୁରାଳ ପୁରାଣ ପଠନ କରିଥିଲେ। ଏହି ଅବସରରେ ସମାଜର ଭୁବନେଶ୍ୱର ରଣା, ତ୍ରିନାଥ ରଣା, ହରି ରଣା, ସୁବିନ୍ଦ୍ର ରଣା, ଭରତ ରଣା, ଗୌରାଙ୍ଗ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସଭାପତି ପରଶୁରାମ ରଣା, ସମ୍ପାଦକ ମନୋଜ ରଣା ସହ ସମ୍ପାଦକ ସୁଶାନ୍ତ ରଣା, କୋଷାଧ୍ୟକ୍ଷ ଜନକ ରଣାଙ୍କ ନେତୃତ୍ୱରେ ସମାଜର ସଦସ୍ୟ କଣ୍ଠ ରଣା, ଟଙ୍କଧର ରଣା, ବିଶ୍ୱାମିତ୍ର ରଣା, ପ୍ରମୋଦ ରଣା, ନିର୍ମଳ ରଣା, ରଶ୍ମି ରଞ୍ଜନ ରଣା, ସମ୍ପଦ ରଣା, ଅଜୟ ରଣା, ଖେଡ଼ୁ ରଣା, ତପନ ରଣା, ଜଗା ରଣା, ଯାଦୁ ରଣା, ମୁର ରଣା, ନାରାୟଣ ରଣା, ବିରଞ୍ଚି ରଣା, କଲାକାନ ରଣାଙ୍କ ସମେତ ସମାଜର ସଦସ୍ୟମାନେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି କର୍ଲାମୁଣ୍ଡା ବ୍ଲକର ରିସିଡ଼ା, ପୋରକେଲା, ସୁରୁଜୁଲି, ସାପଲହରା ଗ୍ରାମରେ କୁରାଳ ପଞ୍ଚମୀ ଉଦଯାପିତ ହୋଇଯାଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।